ଠିକ୍ ଚାଲୁନି ରାଜ୍ୟ କଂଗ୍ରେସର ସମୟ। ଦଳ ଭିତରେ କଳି ଧୀରେ ଧୀରେ ଆସୁଛି ପଦାକୁ। ନିରଞ୍ଜନ ଶ୍ରୀକାନ୍ତ ଗୋଷ୍ଠୀ ଭିତରେ କନ୍ଦଳ ବାରି ହୋଇପଡ଼ିଥିବା ବେଳେ ଚର୍ଚ୍ଚା ହେଉଛି ଆହୁରି 4 ହେଭିୱେଟ୍ ଖୁବ୍ ଶୀଘ୍ର ହାତ ଛାଡ଼ିବେ।
କଂଗ୍ରେସରେ ଏବେ ଘଡ଼ି ସନ୍ଧି ମୁହୂର୍ତ୍ତ। 19 ନିର୍ବାଚନ ପାଇଁ ଦଳକୁ ସଂଗଠିତ କରିବାକୁ ଉଦ୍ୟମ କରୁଛନ୍ତି ପିସିସି ସଭାପତି। କିନ୍ତୁ ଏତିକି ବେଳେ ଦଳ ଛାଡ଼ିବାକୁ ବିଚାର କରୁଛନ୍ତି 4 ହେଭିୱେଟ୍ ନବ, ଯୋଗେଶ, ପ୍ରଫୁଲ୍ଲ, ପ୍ରକାଶ। ସୋସିଆଲ ମିଡିଆରେ ଚର୍ଚ୍ଚା, ହାତ ଛାଡ଼ିବେ ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ତଲସରା ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ସାଲେପୁର ବିଧାୟକ ପ୍ରକାଶ ବେହେରା, ଯାହାକୁ ନେଇ କଂଗ୍ରେସ ଶିବିରରେ କମ୍ପନ।
ମୋ ନାଁରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ବାହାରିଥିଲା ମିଥ୍ୟାରେ। ମୁଁ ଜାଣିନାହିଁ ଦଳ ଛାଡ଼ିବା ବିଷୟ। କଂଗ୍ରେସ ଛାଡ଼ି ବିଜେଡ଼ିରେ ବିଧାୟକ ଜିଓ ବିଧାୟକ ଯୋଗ ଦେବେ ଏ ପ୍ରକାର ମୁଁ ସାମ୍ବାଦିକ ସମ୍ମିଳନୀ ଡାକିକି ମୋର ସେଇଟା ମୁଁ ପ୍ରତିବାଦ କରିଥିଲି।
ଏଥରକୁ ଯେଉଁ ନେତୃତ୍ୱ ଆମର ଅଛନ୍ତି, ଯେଉଁ ନେତୃତ୍ୱ, ଯେଉଁ ସଂଗଠନଟା ଚାଲିଛି, ଯେଉଁ ଅର୍ଗାନାଇଜ ଆମର ଅଛି, କଂଗ୍ରେସ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି। ଯିଏ ବି ବା ଦଳ ଛାଡ଼ିକିରି ଗଲେ ବି ଆମ କଂଗ୍ରେସ ପ୍ରତି କିଛି ଫରକ ପଡ଼ିବାର ନାହିଁ, ଆମେ ଅନୁମାନ କରୁଛୁ।
ନବ, ପ୍ରଫୁଲ୍ଲ, ଯୋଗେଶ ଦଳ ଛାଡ଼ିବାର ଆଭାସ ଢେର ଆଗରୁ ମିଳିଥିଲା। କିଛିଦିନ ତଳେ ଲୋୟର ପିଏମ୍ଜିରେ ଏମାନେ ରାଷ୍ଟ୍ରାୟତ୍ତ କମ୍ପାନୀ ବିରୋଧରେ ପ୍ରତିବାଦ କରୁଥିବା ବେଳେ ଲଗାଇ ନଥିଲେ ଦଳୀୟ ବ୍ୟାନର। କେନ୍ଦ୍ର ବିରୋଧରେ ବର୍ଷିଥିଲେ, କିନ୍ତୁ ମୁହଁ ଖୋଲି ନଥିଲେ ନବୀନ ସରକାରଙ୍କ ବିରୋଧରେ। ବରିଷ୍ଠ ନେତା ଦଳ ଛାଡ଼ିବା ଚର୍ଚ୍ଚାକୁ ନେଇ କିନ୍ତୁ ସେଭଳି ଚିନ୍ତିତ ନୁହନ୍ତି ରାଜ୍ୟର ଦଳପତି।
ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ନବବାବୁ ଦେବା କଥା, ସେ ପ୍ରଶ୍ନ ଗୁଡ଼ିକ ମୋତେ କାହିଁ ପଚାରୁଛନ୍ତି?
ଆପଣ ସଭାପତି, ପ୍ରେସିଡେଣ୍ଟ, ଆପଣଙ୍କ ସହିତ ଆଲୋଚନା କରିଥିଲେ।
ସଭାପତି ହିସାବରେ କହିଲି, ମୋତେ କହିଛନ୍ତି ସେ ଛାଡ଼ିବେନି ବୋଲି।
ସେମାନେ ଶୀଘ୍ର ଚାଲିଗଲେ ଭଲ ହୁଅନ୍ତା। ଯେଉଁମାନେ ଯିବା ପାଇଁ ବସୁଛନ୍ତି ଶୀଘ୍ର ଚାଲିଗଲେ କଂଗ୍ରେସକୁ କିଛି ଫରକ ପଡ଼ିବ ନାହିଁ। କୌଣସି ବ୍ୟକ୍ତି ଚାଲିଗଲେ ଫରକ ପଡ଼ିବ ନାହିଁ।
ନିରଞ୍ଜନ ପିସିସି ପଗଡ଼ି ପିନ୍ଧିବା ପରେ ରାଜ୍ୟ କଂଗ୍ରେସରେ ଖେଳିଯାଇଥିଲା ଉତ୍ସାହ। ଆଶା କରାଯାଉଥିଲା ଏକ ଓ ଏକଜୁଟ ହୋଇ 19 ମଇଦାନକୁ ଓହ୍ଲାଇବ ଦଳ। କିନ୍ତୁ ଶ୍ରୀକାନ୍ତଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ଅସନ୍ତୋଷ ନିର୍ବାଚନ ବର୍ଷ ପାଇଁ ଦେଉନି ଶୁଭ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସାଦ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ପାଇଁ ପିସିସି ବିରୋଧୀ ମନ୍ତବ୍ୟ ଏବଂ କାର୍ଯ୍ୟକଳାପ ପଡ଼ିଲା ମହଙ୍ଗା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତଙ୍କୁ ହଟାଇଛି ଏଆଇସିସି। ଗଣେଶ୍ୱର ବେହେରାଙ୍କୁ ଦିଆଯାଇଛି ଦାୟିତ୍ୱ। କଂଗ୍ରେସ ଭବନରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଡକାଇ ପିସିସି ସଭାପତି ନିର୍ବାଚନ ପ୍ରସ୍ତୁତି କରୁଥିବା ବେଳେ ସମାନ୍ତରାଳ ଭାବେ ସାମାଜିକ ନ୍ୟାୟ ଅଭିଯାନ କାର୍ଯ୍ୟକ୍ରମ କରିଛନ୍ତି ଶ୍ରୀକାନ୍ତ ଜେନା। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ସଗରିଆ ଓ କିଛି ଦଳିତ ନେତାଙ୍କୁ ନେଇ ଶ୍ରୀକାନ୍ତ କରିଛନ୍ତି ସଭା। ପଦାରେ ପଡ଼ିଛି ନିରଞ୍ଜନ ଶ୍ରୀକାନ୍ତ ଗୋଷ୍ଠୀ କନ୍ଦଳ।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କୁ ବଡ଼ ଝଟକା। ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତ ଆଉଟ୍। 9 ମାସ ତଳେ ଶ୍ରୀକାନ୍ତଙ୍କୁ ଅଧ୍ୟକ୍ଷ ପଦରେ ବସାଇଥିଲା ଏଆଇସିସି। ଶ୍ରୀକାନ୍ତଙ୍କୁ ହଟାଇ ଗଣେଶ୍ୱର ବେହେରାଙ୍କୁ କରାଯାଇଛି ଇସ୍ତାହାର କମିଟିର ଅଧ୍ୟକ୍ଷ। ଏଥିସହ ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ନଟବର ଖୁଣ୍ଟିଆଙ୍କ ସମେତ 8 ଜଣଙ୍କୁ କମିଟି ସଦସ୍ୟ ଭାବେ ରଖାଯାଇଛି। କୁହାଯାଉଛି ପିସିସି ବିରୋଧରେ ଟିପ୍ପଣୀ ଓ ଦଳ ବିରୋଧୀ ମନ୍ତବ୍ୟ ଶ୍ରୀକାନ୍ତଙ୍କ ପାଇଁ ପଡ଼ିଛି ମହଙ୍ଗା। ଏଆଇସିସିର ପରିବର୍ତ୍ତିତ ଆଭିମୁଖ୍ୟକୁ କିନ୍ତୁ ହାଲୁକା ଭାବେ ନେଇଛନ୍ତି ଶ୍ରୀକାନ୍ତ ଜେନା।
I am very happy. ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ପଦ ମୋର ଦରକାର ନାହିଁ ବୋଲି। ଯଦି 94 ଭାଗ ଲୋକଙ୍କୁ ଭିତରୁ ଯଦି ମୁଖ୍ୟମନ୍ତ୍ରୀ ଜଣଙ୍କୁ ନ କରାଯାଏ ଇସ୍ତାହାରରେ, ତାହେଲେ ମୋର ଇସ୍ତାହାର ପତ୍ର ପ୍ରତ୍ୟାହାର କରି ନେବା ପାଇଁ ଆପଣଙ୍କୁ ତାଙ୍କୁ ଲେଖିଦେଇଥିଲି।
ଦଳର ଜଣେ ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଥିଲେ, କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଏଆଇସିସିର ନିଷ୍ପତ୍ତିର ମାତ୍ର କେଇ ଘଣ୍ଟା ପୂର୍ବରୁ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ନିରଞ୍ଜନ ଓ ଶ୍ରୀକାନ୍ତଙ୍କ ଅଲଗା ଅଲଗା ସଭା। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧରି କଂଗ୍ରେସ ଭବନରେ ନିର୍ବାଚନୀ ଏଜେଣ୍ଡା ପ୍ରସ୍ତୁତ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାଙ୍ଗରେ ଥିଲେ ଜୟଦେବ, ଚିରଞ୍ଜୀବ ଭକ୍ତ, ହେମାନନ୍ଦ, ସୁର, ସୁମିତ୍ରା ଓ କିଶୋର ପଟେଲ। କଂଗ୍ରେସ ଭବନରୁ ଅଧ କିଲୋମିଟର ଦୂରରେ ଶ୍ରୀକାନ୍ତ ଦେଖାଇଥିଲେ ଶକ୍ତି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜନ କରିଥିଲେ ସାମାଜିକ ନ୍ୟାୟ ଅଭିଯାନ। ବିଧାୟକ ପଦ ଛାଡ଼ିଥିବା କୃଷ୍ଣ ସଗରିଆଙ୍କ ସହ କିଛି ଦଳିତ ନେତାଙ୍କୁ ଏକଜୁଟ କରି ସମାନ୍ତରାଳ ସଭା କରିଥିଲେ ଶ୍ରୀକାନ୍ତ। ଶ୍ରୀକାନ୍ତଙ୍କ ସମାନ୍ତରାଳ ସଭାକୁ ହଜମ କରିପାରି ନାହାନ୍ତି ନିରଞ୍ଜନ ଗୋଷ୍ଠୀ।
ସଗରିଆଙ୍କ ଜରିଆରେ ଶ୍ରୀକାନ୍ତଙ୍କୁ ବିନ୍ଧିଛନ୍ତି ବାଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଯଦି ଯେକୌଣସି ଦଳ ହଉ, ଏବଂ ସମସ୍ତଙ୍କୁ ନେଇ ଚାଲିବା ଦରକାର।
ତାକୁ ତାମାନେ ନିଶ୍ଚିତ ଭାବରେ ତାକୁ ତାମାନେ ଦଳର ଶୃଙ୍ଖଳାଗତ କାର୍ଯ୍ୟ ନେବା ପାଇଁ ଆମେ ତାଙ୍କୁ ତାମାନେ ରେକମେଣ୍ଡ କରିଛୁ। ସେଠୁ ଆସିଲା ପରେ ପ୍ରକାଶ ପାଇବ ଆଉ।
ନିରଞ୍ଜନ-ଶ୍ରୀକାନ୍ତ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ। ନିର୍ବାଚନ ପାଇଁ ଦଳକୁ ସଂଗଠିତ କରାଯାଉଥିବା ବେଳେ ଏ ଗୋଷ୍ଠୀ କନ୍ଦଳ ଦଳ ଭିତରେ ନକାରାତ୍ମକ ପରିବେଶ ସୃଷ୍ଟି କରିବା ଆଶଙ୍କା ରହିଛି।
ଦଳ ଗୋଟିଏ, ସଭା ଦୁଇଟି, ପୁରା କଡ଼ା ଟକ୍କର, କଡ଼ା ଫାଇଟ୍ ଶ୍ରୀକାନ୍ତ ଆଉ ନିରଞ୍ଜନଙ୍କ ମଧ୍ୟରେ। ତ ଦେଖାଯାଉ ଏ ବିବାଦ ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଅନ୍ୟ ଖବରକୁ। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। ପୁରା ମାଲକାନଗିରି ଏବେ ଶୀତର କବ୍ଜାରେ। ଦିନକୁ ଦିନ ଶୀତ ବଢ଼ୁଛି, ଫଳରେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। କିଏ ବ୍ୟାୟାମ ଆଉ କିଏ ବ୍ୟାଡମିଣ୍ଟନ ଖେଳି ନିଜକୁ ଫିଟ୍ ରଖିବା ସହିତ ଶୀତରୁ ବଞ୍ଚିବାକୁ ଚେଷ୍ଟା ଚଳାଇଛି ତ ଆଉ କିଏ ନିଆଁ ଜାଳି ଥଣ୍ଡାରୁ ନିଜକୁ ରକ୍ଷା କରୁଛି। ଏପରିକି ମର୍ଣ୍ଣିଂ ୱାକ୍, ବ୍ୟାୟାମ ଆଦିରେ ମନ ବଳାଉଛନ୍ତି ଲୋକେ। ବଡ଼ଙ୍କ ସହ ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହେଉଛନ୍ତି। ଆଉ କିଏ କିଏ ଏଠି ଶୀତ ଛଡ଼ାଇବା ପାଇଁ ନିଆଁ ଓ ଗରମ ଗରମ ଚାର ବି ମଜା ନେଉଛନ୍ତି। ଅନେକ ସ୍ଥାନରେ ବହୁ ସମୟ ପର୍ଯ୍ୟନ୍ତ ଲାଗି ରହୁଛି କୁହୁଡ଼ି, ଫଳରେ ଯାନବାହନ ଚଳାଚଳରେ ଅସୁବିଧା ହେଉଛି। ଶୀତ ବଢ଼ିବା ଫଳରେ ଲୋକେ ମଧ୍ୟ ଟିକେ ହନ୍ତସନ୍ତ ହେଉଛନ୍ତି। ମାଲକାନଗିରିରେ କେମିତି ପଡ଼ିଛି ଶୀତ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମାଲକାନଗିରିର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ମାଲକାନଗିରିରେ ଶୀତ କେମିତି ପ୍ରକୋପ ଦେଖିବାକୁ ମିଳୁଛି, କେତେ ଲୋକ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପୂର୍ବରୁ ବି ଆମେ ଯାହା କହିଥିଲେ ଯେ ଯୋଉ ଶୀତ ଆମେ କ୍ରମଶଃ କହିପାରିବା ଯେ ଲେଟରେ ହେଇଛି, ମାଲକାନଗିରିରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଟିକେ ବିଳମ୍ବରେ ଦେଖିବାକୁ ମିଳିଥିଲେ ମଧ୍ୟ ଯୋଉ ଶୀତର ପ୍ରଭାବ ରହିଛି ତାହା ଧୀରେ ଧୀରେ ଅଧିକରୁ ଅଧିକ ଘନୀଭୂତ ହଉଛି। କାରଣ ଯୋଉ ସର୍ବୋଚ୍ଚ ତାପମାତ୍ରା ରହିଛି 29 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରହିଛି। ତ ଏ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିଲେ ମଧ୍ୟ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ଆପଣମାନେ ଦେଖିପାରିବେ ସିଧାସଳଖ ଭାବେ ଯେ କିଭଳି ଭାବେ କୁହୁଡି ଘନୀଭୂତ ହଉଛି ଏବଂ ଧୀରେ ଧୀରେ ଲୋକମାନେ ବ୍ୟାୟାମ କିମ୍ବା ମର୍ଣ୍ଣିଂ ୱାକ୍ କରି ବାହାରୁଛନ୍ତି। ତ ବ୍ୟାଡମିଣ୍ଟନ ଖେଳକୁ ଆପଣାଉଛନ୍ତି ଲୋକମାନେ, ଛୋଟରୁ ବଡ ପିଲାମାନେ ଯୋଗ ଆଦି, ଚା ପିଇ ଆଦି ଶୀତକୁ ଦୂର କରୁଛନ୍ତି। ତ ବିଭିନ୍ନ ଜାଗାରେ ଆମେ କହିପାରିବା ନିଶ୍ଚିତ ଭାବେ ଶୀତ ବିଳମ୍ବରେ ଆସିଥିଲେ ମଧ୍ୟ ମାଲକାନଗିରିରେ ଯୋଉ ଶୀତ ଯେଭଳି ଭାବେ ଆଗରେ ଘନୀଭୂତ ହଉଥିଲା, ପ୍ରଭାବିତ କରୁଥିଲା ଲୋକମାନଙ୍କୁ, ତ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବେ ସେଇଭଳି ଗତିରେ ଶୀତ ପ୍ରଭାବିତ କରୁଛି।
ମହେନ୍ଦ୍ର, ଯେମିତିକି କାର୍ତ୍ତିକ ପୂର୍ଣ୍ଣିମା ପରଠୁ ଶୀତ ବଢ଼ିବା ଆରମ୍ଭ ହୋଇଯାଇଛି, ଯଦି ମାଲକାନଗିରି କଥା କହିବା ତାହେଲେ ମାଲକାନଗିରି ଉପାନ୍ତ ଅଞ୍ଚଳରେ ଯେଉଁମାନଙ୍କର ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ସେହି ଅଞ୍ଚଳରେ କେମିତି ଲୋକଙ୍କ ପାଖରେ କେତେ ହନ୍ତସନ୍ତ ହେଉଛନ୍ତି, କାରଣ ସେଇଠି ସେମାନଙ୍କ ପାଖରେ ଏତେ ପର୍ଯ୍ୟାପ୍ତ ସୁବିଧା ନଥିବ ଶୀତକୁ ମୁକାବିଲା କରିବା ପାଇଁ।
ହଁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବଣ୍ଡା ଘାଟି ଯୋଉ ରହିଛି, ଯେହେତୁ ବଣ୍ଡା ଘାଟି ଅଧିକ ଭାବେ ଜଙ୍ଗଲ ରହିଥିବା ଫଳରେ ବଣ୍ଡା ଘାଟିରେ ଅଧିକ ଭାବେ ସକାଳୁ କୁହୁଡି ପଡିଥାଏ ଏବଂ ସେଠାରେ ଲୋକମାନଙ୍କୁ ବିଭିନ୍ନ ଶୀତର ପ୍ରଭାବ, ଯୋଉ ଶୀତରେ ତାଙ୍କମାନେ ହନ୍ତସନ୍ତ ହେଇଥାନ୍ତି। ତ ସେମାନେ ନିଜକୁ ରକ୍ଷା କରିବା ପାଇଁ ବହୁ ମାତ୍ରାରେ ପୂର୍ବରୁ ଆମେ ଦେଖାଇଛୁ ଯେ ଯୋଉ ଗଛ କଟା ଯାଉଛି, ଯୋଉ ଗଛ କାଟି ବିଭିନ୍ନ ସମୟରେ ଶୀତର ପ୍ରକୋପରୁ ରକ୍ଷା ପାଇବା ଭଳି ସେଭଳି ପନ୍ଥା ଆପଣାଉଛନ୍ତି। କିନ୍ତୁ କ୍ରମଶଃ ଏବେ ଧୀରେ ଧୀରେ ଦେଖିବାକୁ ଗଲେ ଯୋଉ ବଣ୍ଡା ଘାଟିରେ ଯୋଉ ଜଙ୍ଗଲ ରହିଛି, ତା ଜଙ୍ଗଲ କଟା ଯାଉଥିଲା, ତା କ୍ରମଶଃ କମିବାରେ ଲାଗିଛି ଏବଂ ଯୋଉ ବୃକ୍ଷରୋପଣ ଧୀରେ ଧୀରେ ବଣ୍ଡା ଘାଟି ମଧ୍ୟ ସବୁଜିମା ପାଲଟିଛି। ତ ବଣ୍ଡା ଘାଟି ଏବଂ ବିଭିନ୍ନ ଯୋଉ ଉପାନ୍ତ ଅଞ୍ଚଳ ଅଛି, ସ୍ୱାଭିମାନ ଅଞ୍ଚଳ ଅଛି, ଗୁରୁପ୍ରିୟା ସେତୁ ଫଳରେ ଯୋଉ ସେଠି ଯୋଉ ଥଣ୍ଡାର ପ୍ରକୋପ ରହିଛି ତା ଧୀରେ ଧୀରେ ବଢିବାକୁ ଲାଗିଛି। ତ ନିଶ୍ଚିତ ଭାବେ ମାଲକାନଗିରି ଏବେ ଯୋଉ ଶୀତର ପ୍ରକୋପରେ ଚାରିଆଡେ ଭାବେ ଘେରି ହୋଇ ରହିଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ମାଲକାନଗିରିର ଚିତ୍ର। ମହେନ୍ଦ୍ର ପାଣିଗ୍ରାହୀ ସୂଚନା ଦେଉଥିଲେ ଯେ ମାଲକାନଗିରିରେ ଅନେକ ଶୀତ ଦେଖିବାକୁ ମିଳୁଛି, ଲୋକମାନେ ମର୍ଣ୍ଣିଂ ୱାକ୍, ବ୍ୟାୟାମ ଆଦିରେ ମନ ବଳାଉଛନ୍ତି, ତା ସହିତ ଚା ଟି ଷ୍ଟଲରେ ମଧ୍ୟ ଜମୁଛି ଭିଡ଼। ଯଦି କହିବା ତାହେଲେ ମାଲକାନଗିରିରେ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳିଛି।